ପାଇ ଗଲି ସିନା, ଜାଣେ ନା ତୁ ମୋ କିଏ ଦା। ଆସ୍ତେ ଆସ୍ତେ ମୋ ହୃଦয়ে ତୋ ସ୍ପନ୍ଦନ ଗୀତ ଗାଏ।
I love you Beauty. ମୁଁ ତୁମକୁ ନେଇଯିବି ଗୋଆ ଆଉ ଉଟି। ତମେ ବାଗେଇ ଗଲଣି।
ଓହୋ, ପୁରା ଶାହରୁଖ ଖାନ ଷ୍ଟାଇଲ।
ସାର୍, ଖଣ୍ଡେ ପାନ ନେବେ କି?
ନା, ପାନ ଦରକାର ନାହିଁ।
ଖଣ୍ଡେ ଖାଉନାହାନ୍ତି ସାର୍, ଇଏ ଆମ ଗାଁ ପାନ।
ଆଚ୍ଛା।
ଖଣ୍ଡେ ଖାଇଲେ ଆପଣ ଆମକୁ ଆପଣ ଆପଣଙ୍କ ମାଇକିନା କଥା ବି ଭୁଲିଯିବେ। ଖାଇବି ଖଣ୍ଡେ।
ଶାଳୀନତା ରକ୍ଷା କର।
ପାନ ବିଷୟରେ କି ଜାଣିଛ?
ସାର୍, ଇଏ ବାବୁ କି?
ମୁଁ କେମିତି ପାନ ଖାଇ ଜାଣିଛ ନା ନାଇଁ?
କି ପାନ?
ଛୋଟ ପାନ, ପତଳା ଚୂନ, ସାଇଡ ଗୁଆ, ବୋଉପତି, ଚୋଦନ ମାର୍କା ଗୁଜୁରାତି। ବସ ଏଠି। ପୁରା ରବନେ ବନା ଦେଇଛ ପୁରା ଶାହରୁଖ ଖାନ କି ଆଉ ଆଁ?
କିଛି ନାହିଁ, ହେଇଯିବ।
ହଉ, ଆପଣଙ୍କ ବିଷୟରେ କୁହନ୍ତୁ, ଆପଣ କ'ଣ କରନ୍ତି କୁହନ୍ତୁ।
ସାର୍, ମୋ ନାଁ ହେନାଥ ଗୋସ୍ୱାମୀ।
ଆଚ୍ଛା।
କ'ଣ କହିବି ସାର୍ ମୋର ଦୁଃଖ କଥା? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଛାଇ ହେଇଯାଉଛି।
ଭାସି ଯାଉଛି, ହଁ।
ଛାଇ ହେଇଯାଉଛି।
ଆଚ୍ଛା।
ମୋର ଯୋଡ଼ାଏ ସ୍ତ୍ରୀ ଥିଲେ।
ଓହୋ।
ଯୋଡ଼ାଏ ମୁଁ ବାହା ହେଇଥିଲି।
ହୁଁ ହୁଁ
ସାର୍, ସେ ଦୁଇଟା ସ୍ତ୍ରୀ ମରିଗଲେ।
ନୋଟେଡ୍, ମରିଗଲେ।
ଗୋଟାଏ ସ୍ତ୍ରୀ କି ବାହା ହେଇଥିଲି, 8-15 ଦିନ ଯାଇଛି। ହଁ, 8-15 ଦିନ ତ, 8-15 ଦିନ ଯାଇଛି। ସେ ଚଣ୍ଡାଳୁଣୀ ବାରିଆଡ଼ିକି ଗଲା ଝାଡ଼ା ଆଉ।
ଆଚ୍ଛା।
ଝାଡ଼ା ବସିବାର ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି, ପାଇଲା ଆଗେ ଘଡ଼ଘଡ଼ି
ଓହୋ।
ବସିଗଲା ଭିତରେ ଆଉ ପୁରା ଶେଷ।
ପୁରା ଚାରି ଫାଳ ହେଇ ପଡ଼ିଥିବ ନା?
ଯୁବକ ଅବସ୍ଥା ମୋର ଥିଲା ସେତେବେଳେ। ଆଉ ଗୋଟେ ବାହାରିଲି, 4-6 ମାସ ଖଣ୍ଡେ ଯାଇଛି। ସେ ବଜାତି ମାଇକିନା କ'ଣ କଲା ଜାଣିଛ?
କ'ଣ କଲା?
ହା, ଗୋଟେ ବାଳବିକା ସାଙ୍ଗେ ପଳେଇଲା। କ'ଣ କରିବି ଆଜ୍ଞା?
ତାହେଲେ ତ ଆପଣ
ଆଉ ସମ୍ଭାଳି ହବନି। ମୁଁ ଆଜି ବିୟୁଟିକି ନେଇକି ଗୋଆ ପଳେଇବି ଆଉ ତମେ ବାଗେଇ ଗଲଣି।
ସହଜ ବାବୁ ଅଛନ୍ତି।
ଆଚ୍ଛା ନାଥ ବାବୁ।
ଆଜ୍ଞା।
ଗୋଟେ କଥା ପଚାରି ଖରାପ ହେବେନି ତ?
ନାଇଁ, କହୁନାହାନ୍ତି।
ଏଇ ଯୋଉ ଚେହେରାଟା ଆପଣଙ୍କର ବାହାଘର ପୂର୍ବରୁ ଏମିତି ଥିଲା ନା ବାହାଘର ପରେ?
ନାଇଁ, ମୋ ପିଲାଦିନ।
ନା, ମତେ ଲାଗୁଛି ବାହାଘର ପରେ ହେଇଥିବ।
ନା।
କାରଣ ଯୋଉ ଦି ତିନିଟା ବାହା ହେଲେ ସେଥିରେ ଆପଣଙ୍କ ମୁଣ୍ଡକୁ ପ୍ରେସର ପଡ଼ିଥିବ ବୋଧେ, ଆପଣ ଏମିତି ପୁରା ଝଡ଼ି କଣ୍ଟା ହେଇଗଲେଣି।
କାହିଁ ଏତେ ଆଡ଼ୁ କଥାବାର୍ତ୍ତା କରୁଛ?
କାଇଁ, ଆପଣ ବର୍ତ୍ତମାନ ତ ବୁଢ଼ା ହେଇଗଲେଣି ନା।
ତମେ ଯୋଉ ପଏଣ୍ଟ ଉପରକୁ ଯାଉନା, ତମେ ୟାର ସିଆଡ଼ୁ କଥାବାର୍ତ୍ତା କ'ଣ? ମୁଁ ମୋ ପିଲାଦିନୁ ମୋର ସେମିତି ଚେହେରା ନା।
କଣ ତମେ ବୁଢ଼ା ହେଇନ ତମେ?
ଆଉ କ'ଣ ବୁଢ଼ା କ'ଣ ହେଲି? ବୁଢ଼ା କ'ଣ ହେଲି ମୁଁ? ଏ ବୁଢ଼ା କିଲୋ ସ୍କୋୟାର କମ୍ପାନୀ, ଘଣ୍ଟାକୁ 3 ଏକର ବିଲ ପାଣି ମଡ଼େଇ ଦେବ। ଏଇ କଥାକୁ ଲକ୍ଷ୍ୟ କରି କବି ସେଚାରା ମିଶ୍ର ପଦେ କଲମ କଲେ। କ'ଣ କହିଲେ?
କ'ଣ କହିଲେ?
ଆୟା ବୁଢ଼ା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ ଭାଇମାନେ, ଜାକି ଜୁକି ଶୋଇଥିବେ, କାଟ ପାଣି ପରା ଟୋପାଏ ପଡ଼ିଲେ ହଁ କିନି ଉଠିଯିବେ। ବୁଢ଼ା କ'ଣ ବୁଢ଼ା?
ମିଲନ, ଆପଣ ଭାରି ଖୁସି ହଉଛନ୍ତି ନାଇଁ? କାରଣ ଆପଣ ସମସ୍ତଙ୍କ ବୟସ, ଆପଣ ମନରେ ଖାଲି କୁତୁ କୁତୁ ହେଇ ହସୁଛନ୍ତି ଆଉ ଭାରି ଖୁସି। ଟିକେ ଫୋନରେ ଗୋଟେ ଚଞ୍ଚଳା ମ୍ୟାଡ଼ାମକୁ ଫୋନ କରେ।
କାହିଁକି, କ'ଣ ପାଇଁ ଫୋନ?
ମୁଁ କହିବି ତାଙ୍କୁ ନା, ମୁଁ କି ଆପଣ ଗୋଡ଼ ଖସିକି ଆପଣ ସେଠି ଲହୁଲୁହାଣ, ଏଠି ସାର୍ କ'ଣ କରୁଛନ୍ତି ନା ଗୋଟେ 22 ବର୍ଷ ଦେଖିକି ତା କଥା ଶୁଣି ଗୋଟେ କୁଲୁ କୁଲି ହସୁଛନ୍ତି। ଫୋନ କରିବେ ନା?
ସେ ତମର କୌଣସି କଥାକୁ ବିଶ୍ୱାସ କରିବେନି, ତାଙ୍କର ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି।
ଓହୋ, ମୁଁ ଜାଣିଲି ତମେ କେତେ ଭଲ ପାଉଛ।
ହଁ।
ଆଚ୍ଛା କର ବାବୁ, ଯାହାହେଲେ ବି ଏଥିରେ ରିସ୍କ ଥିବ।
ନା ସାର୍, ମୋ ସାଇଡ୍ ଭିତରେ ରିସ୍କ ନାହିଁ। ମୋ ଗାଁର ଗୋବରା ଗୋଆରେ ଯାଇକି ମିସ୍ ଗୁନଗୁନ ସାଙ୍ଗରେ ଗୋଆରେ ଗଡ଼ୁଛି, କିନ୍ତୁ ମୁଁ ଜାଣିପାରୁନି ମ୍ୟାଡ଼ାମଙ୍କ ପ୍ରୋବ୍ଲେମଟା କ'ଣ।
Please please noted. ଆଚ୍ଛା ମ୍ୟାଡ଼ାମ, ମୁଁ ବୁଝିପାରୁନି ଆପଣଙ୍କର ଅସୁବିଧା କ'ଣ ହେଉଛି। ଆପଣ ଚାହିଁଲେ କେସ୍ଟା କମ୍ପ୍ରମାଇଜ ହେଇଯିବ, ଆପଣ କରୁନାହାନ୍ତି କାହିଁକି?
ସାର୍, ଆପଣ ଯଦି କହୁଛନ୍ତି ମୁଁ କେସ୍ଟା କମ୍ପ୍ରମାଇଜ କରିଦେଉଛି।
ନାମ?
I love you.
ଦେଖିଲେ?
I love you Beauty.
ଦେଖିଲେ, ମିଶ୍ର ବାବୁ ଅଛନ୍ତି ମାନେ କେସ୍ ସାଙ୍ଗେ ସାଙ୍ଗେ କମ୍ପ୍ରମାଇଜ।
ମତେ ଆଜି ମୋ ରିଏଲ୍ ପାର୍ଟନର ମିଳିଗଲା।
ଇଏ ଆରେ, I କାଣ୍ଟ do this ବାବା, I am advocate. ମୁଁ ଏ କରିପାରିବିନି। କମ୍ପ୍ରମାଇଜ କରିବେ ମାନେ ଆପଣ ମୋ ପାଖକୁ ଆସିବେ? I am a divorce man. 2-4 ମାସ ପରେ ବାହାଘର ହେଇଥିଲା, ମୁଁ ଡିଭୋର୍ସ ହେଇଛି। ଏଇ ତ ଜଜ୍ ସାର୍ ଆମ ଡିଭୋର୍ସ କରିଥିଲେ। ସରି ବାବା, ମୁଁ ହେଇପାରିବିନି, ତମେ ଆଉ କୁଆଡ଼େ ଦେଖ।
ଓ।
ଏଇ।
ତମେ ବାଗେଇ ଗଲଣି।